ସୌମ୍ୟରଞ୍ଜନ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି। ଏହାରି ଭିତରେ ଏବେ ଅନେକ ପ୍ରଶ୍ନ ଉଠୁଛି। ଏନେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ସୌମ୍ୟଙ୍କର ଆଈ। ସେ କ'ଣ କହୁଛନ୍ତି ବା କିଭଳି ଭାବେ ତାଙ୍କ ନାତିକୁ ହତ୍ୟା କରାଗଲା, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମାଉସୀ, ଯେତେବେଳେ ସୌମ୍ୟଙ୍କୁ ହତ୍ୟା କରାଯାଇଛି, ଆର ମୁଖ୍ୟ ଦାୟୀ ବୋଲି ଆପଣ କାହାକୁ ଭାବୁଛନ୍ତି? ସୌମ୍ୟଙ୍କୁ ହତ୍ୟା କରିବାରେ କାହାର ହାତ ରହିଛି ବୋଲି ଆପଣଙ୍କୁ ଲାଗୁଛି?
ସେ କଥା ମୁଁ କହିପାରିବିନି। ମୁଁ ଦେଖିନି କାହାକୁ, ମୁଁ କେମିତି କହିବି? କି ମାତ୍ର ଦି ପୁଅ ଯାକ ଯାଇଛନ୍ତି ଏକାଠି, ଗୋଟେ ପୁଅ ମଲା, ଗୋଟେ ପୁଅ ରହିଲା। ସେ କଥା ସେ ପୁଅ କହିବ କି ନ କହିବ, ମୁଁ ବି କହିପାରୁନି। ସେ କଥା ସେ ପୁଅ ଜାଣିଥିବ, ଏ କଥା ମୁଁ କେମିତି ଜାଣିବି? ପୁଅଟା ନାଁ ମୁଁ କାହିଁ ଏ ପୁଅ ନାଁ ମିଛ କହିବି କାହିଁକି, ସେ ପୁଅ ନାଁ ମିଛ କହିବି କାହିଁକି? ମୁଁ ଜାଣିଛି ଯେ ପୁଅ ସାଙ୍ଗରେ ପୁଅ ଯାଇଛି ସାଙ୍ଗ ହେଇକିରି। ପୁଅ ଗୋଟିଏ ପୁଅ ଘରକୁ ଆଇଲା, ଗୋଟିଏ ପୁଅ ଗାତକୁ ଗଲା। ସେ କଥା ସେ ଠାକୁର ଜାଣିଥିବେ ଓ ମୁଁ ଜାଣିଥିବ, ମୁଁ ସେ କଥା କହିପାରିବିନି।
କାହାର ହାତ ଅଛି ଆପଣଙ୍କୁ ଲାଗୁଛି? କାହାର ଶତ୍ରୁତା ଥିଲା ସୌମ୍ୟଙ୍କ ସହିତ? କାହାର ରାଗରୁଷା? କିଏ ସୌମ୍ୟକୁ ହତ୍ୟା କରିବା ପାଇଁ ଧମକ ଦେଇଥିଲେ କି ତାଙ୍କର ପୂର୍ବରୁ କାହା ସହିତ ପାଟି ଗୁଳ ଝଗଡ଼ା ହେଇଥିଲା କି?
ନାତି ତ କଥା କହିନି। ଆଉ ସେ ପୁଲିସଟା ସାଙ୍ଗରେ ଥିଲା। ଇଏ ପୁଲିସର ତାର ଯେଉଁଠି ଅମେଳ ହେଇଥିଲା, ତାକୁ ମୋଡ଼ା ଘଷା କରୁନଥିଲା 2 ମାସ ହେଲାଣି। ଆଉ ସେ ତାକୁ ଚାକିରିରୁ ବାହାର କରିଦେଇଥିଲା 2 ମାସ ହେଲାଣି, ଦରମା ପତ୍ର ଦଉନଥିଲା। ଆଉ ତାର ଝଗଡ଼ା ହେଇନି, କ'ଣ ହେଇଛି କହିଲ ମୋତେ? ଆଉ ସେ ତା ଭିତରେ 2 ମାସ ଭିତରେ ପୁଅକୁ ଏ ଦଣ୍ଡ ହେଲା। ଆଉ ସେ କଥା ସିଏ ଓମ କଥା ଓମ ଜାଣିଥିବ। ପୁଲିସକି ଡାକିକିରି ପଚାର, ପୁଲିସ କାହିଁକି ଏ କର୍ମ ପୁଅକୁ କାହିଁ କରେଇଥିଲା, ପୁଅକୁ କାହିଁକି ମୋଡ଼ିବାକୁ ତାକୁ କହୁଥିଲା? ପୁଅ କ'ଣ ମୋଡ଼ିବାକୁ ଚାକିରି କରିଥିଲା ନା ଚାକିରି ପାଠ ପଢ଼ିକିରି ବାହୁବଳ ଫିଙ୍ଗିକିରି ଚାକିରି କରିଥିଲା? ମୋତେ କହିଲ, ମୋଡ଼ିବାକୁ ସବୁ ଚାକିରି କରୁଛ କି ଯିଏ ମାନେ କରୁଛନ୍ତି?
ଏବେ କ୍ରାଇମବ୍ରାଞ୍ଚ ଯେଉଁମାନଙ୍କୁ ଗିରଫ କରୁଛି, ତା ଭିତରେ 4 ଜଣ ବାହାର ଲୋକ ଅଛନ୍ତି, କଟକରୁ ଆସୁଛନ୍ତି ବା ବାହାର ମାନେ ବାଲିଅନ୍ତା ଅଞ୍ଚଳ ଲୋକ ନୁହନ୍ତି। ବାହାର ଲୋକ ସୌମ୍ୟଙ୍କୁ କାହିଁକି ହତ୍ୟା କଲେ? ଯେତେବେଳେ ସେଠି ଗାଁ ଲୋକ ହଠାତ୍ ଆସି ବାଡ଼ିଆ ବାଡ଼ି କରିଥିଲେ ବା ଗାଁ ଲୋକକୁ 11 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ବାହାର ଲୋକ କ'ଣ ପାଇଁ ସୌମ୍ୟକୁ ବାଡ଼େଇଲେ? ବାହାର ଲୋକଙ୍କ ସହିତ କ'ଣ ଶତ୍ରୁତା ଥିଲା?
ସେ ଲୋକଙ୍କୁ ପଚାର, କିଏ ସେ ତମକୁ ଏଠିକି ଡାକିଲା ବାଡ଼େଇବାକୁ? ତୁମେ ତ ଅଲଗା ଗାଁରେ ଥିଲ, ତୁମେ କହୁଛ ଆମ ଘର ଅମକ ଜାଗାରେ ବୋଲି। ଏଠିକି ବାଡ଼େଇବାକୁ ତମକୁ କିଏ ସେ ଡାକିଲା? ତେବେ ସେ ଲୋକକୁ, ସେଇ ଲୋକକୁ ଆହୁରି ବାଡ଼େଇକିରି ପଚାରିଲେ ସେ ସତୁଟା କହିବେ।
କିଏ ଡାକିଥିଲା? କିଏ ଡାକିଥିଲା ଆପଣ ଜାଣିଛନ୍ତି? କେମିତି ଖବର କିଛି ପାଇଛନ୍ତି?
ନାଇଁ, ମୁଁ ଏ ଖବର ପାଇନି। ମୁଁ ମିଛ କଥା କହିପାରିବିନି। କିଏ ଡାକିଲା ବୋଲି ମୁଁ କେମିତି କହିବି? ତାଙ୍କୁ ପଛେଇ ଲୋକ ଯିଏ କହୁନ୍ତି ଆମ ଗାଁ ଅମକ ଜାଗାରେ ବୋଲି, ସେଇଆଙ୍କୁ ପଚାରିବ ଯେ ତତେ ଡାକିଛି କିଏ ସେ। ଆମ ଗାଁ ଲୋକକୁ ନ ଡାକିକିରି, ଆମ ସାଇ ଭାଇକି ନ ଡାକିକିରି, ତା ବୋପା ମାଆକୁ ନ ଡାକିକିରି ସେ ଗାଁକୁ କେମିତି ଡାକିଲା, କିଏ ସେ? ସିଏ ତାଙ୍କୁ ସେ ପୁଲିସକି, ସେ ଯେଉଁ ପୁଲିସ ଅଛି ତାକୁ ପଚାରିବ। ଆଉ ଇଏ ପୁଅ ଯଦି କହିପାରିବ କହିପାରିବ, ଆଉ ମୁଁ କେମିତି କହିବି ଏ କଥା? ମୁଁ ତ ଦେଖିନି, ମୁଁ କହିବି କ'ଣ? କାହିଁକିନା ଇଏ ପୁଅ ତ ପାଖରେ ସାଙ୍ଗରେ ଯାଇଥିଲା ନା, ସବୁ ଯାଇଥିଲେ ସାଙ୍ଗ ହେଇକି ସମସ୍ତେ ଯାଇଥିଲେ। କ'ଣଟା ହେଲା ବୋଲି ଜଣେ ଲୋକକୁ ତାକୁ ଆଉ କିଛି କେହି ଜାଣିପାରିଲେନି। ଏ ପୁଅ କହୁନି ନାଇଁ ଏଇ ଲୋକ ଡାକିଲେ କି ଏଇ ଲୋକ ଇଏ କଲେ, ମୁଁ ଡରିକିରି ହଁ କହିପାରିଲିନି କି ନ କହିପାରିଲି। ସତ ଯଦି କହିପାରିବ କହୁନି, ଆଉ ମୁଁ କେମିତି ଏ କଥା କହିବି? ମୁଁ ଏ କଥା କହିପାରିବିନି। ଆଉ ସେ ପୁଲିସ କି ଆଉ ଇଏ ସେ ଯେଉଁ ଲୋକ ଆଇନ୍ତି ଅଲଗା ଅଲଗା ଗାଁରୁ, ତାଙ୍କୁ ଧରିକିରି ପଚାର, କାହିଁକି ଏକଥା ତମକୁ ଡାକିଲା କିଏ, ତମେ ଆଇଲ କାହିଁକି, କାହିଁକି ଆସିକିରି ବାଡ଼େଇଲ, ସୌମ୍ୟ ରଞ୍ଜନ ତମର କ'ଣ କରିଥିଲା? ହଁ, ତାକୁ ଏଇଆ ପଚାର। ସେ ପୁଲିସକି କୁହ ଏଇଆ ପଚାରିକିରି ସେଇ କହିବେ ନା ଯେ କିଏ ଡାକିଛି ବୋଲି। ସେ କହିବେନି ନା। ସେ ଯଦି ଆଇନ୍ତି ଫୋନ ମାଧ୍ୟମରେ, ଫୋନ କିଏ କରିଥିବ ସେ ଫେରେ ଜାଣିନଥିବେ? ଆଉ ତାଙ୍କ ଫୋନ ଦେଖୁନାହାନ୍ତି କିଏ କରିଥିଲା, ସେ ଇଏ କରିଥିଲା, ସେ ଇଏ ହେବନି। ଆମ ପୁଅର ଫୋନଟା କୁଆଡ଼େ ନେଇକି ରଖିଛନ୍ତି? ଫୋନ ଆଉ କ'ଣ ଜିନିଷପତ୍ର ଥିଲା କି କ'ଣ ହେଇଥିଲା ମୁଁ ଜାଣିନି। କିଏ ନେଇକି ରଖିଛି? ଆଜିକି ମାସେ ହେଲାଣି, ଫୋନଟାକୁ ତାର କାହିଁ ରଖିଛନ୍ତି?
କିଏ ରଖିଛି ମାଉସୀ? କିଏ ନେଇଛି ଫୋନ? ପୋଲିସ ନେଇଛି ନା ସାଧାରଣ ଲୋକ ନେଇଯାଇଛନ୍ତି ନା କିଏ ରଖିଛି?
ପୁଅ କହିବି।
କାହା ଉପରେ ସନ୍ଦେହ ହଉଛି?
ମୁଁ ସନ୍ଦେହ କ'ଣ, ପୁଲିସ ତ ବାଡ଼େଇଛି, ମଣିଷ ତ ବାଡ଼େଇଲେ, ଆଉ ତା ଦେହରେ କିଏ ନେଇ ରଖିଲା ମୁଁ କେମିତି ଜାଣିଲି? ପୁଲିସ ବାଡ଼ିପଡ଼ା ନ ବାଡ଼େଇଥାନ୍ତା କି ହଁ ପୁଲିସ ଉପରେ ଗୋଟେ ଭରସା ରହନ୍ତା। ସିଏ ବାଡ଼ିପଡ଼ା ତ ବାଡ଼େଇଲା, ଆଉ ଭରସା କାହା ଉପରେ ଅଛି? କେଉଁ ବାଡ଼ିପଡ଼ା କାହିଁ ଫୋନଟାକୁ ନେଇକି ରଖିଛନ୍ତି ମୋ ନାତିର? କୋଉ ସକାଶେ ଫୋନଟାକୁ କାହିଁ ରଖିଛନ୍ତି, କ'ଣ କରେ?
ଧରିଲେ ସବୁ ତଥ୍ୟ ବାହାରିବ, କାହାକୁ ଫୋନ ହେଇଥିଲା, କ'ଣ ହେଇଥିଲା, ସେ ଫୋନରେ କିଛି ତଥ୍ୟ ଥିଲା, କିଛି ତଥ୍ୟକୁ ଲୁଚା ଯାଉଛି ଫୋନ?
ସେ 2ଟା ଫୋନ 2 ଜଣ ଯାକ ନେଇଥିଲେ କି ଗୋଟାଏ ନେଇଥିଲେ ମୁଁ କ'ଣ କହିପାରିବି? ଆଉ ପୁଅ ଫୋନ ଯଦି ବାହାର କରିବ, ପୁଅ କ'ଣ ଆଉ ଫୋନ କରିବାକୁ କାହାକୁ ଥବ? ବରା ଫୋନ ହାତରେ ଥବ? ପୁଅକୁ ଯୋଉଠି ବାଡ଼େଇ ମାରି ସାରିଲେଣି, ଆଉ ଫୋନ ଥବ ହାତରେ? ବାଡ଼ଉ ବାଡ଼ଉ ଫୋନଟା କୁଆଡ଼େ ଫୋପାଡ଼ି ଦେଇଥିବ କି କୁଆଡ଼େ ସେ ନେଇଯାଇଥିବେ। ଆଉ ପୁଅକୁ ଯୋଉଠି ନଙ୍ଗଳା କରି ବାଡ଼େଇ ଚଡ଼ି ପିନ୍ଧିଛି ପୁଅ, ପୁଅ ପାଖରେ କ'ଣ ଥବ ଯେ ପୁଅ କ'ଣ ପାଖ ବାହାରିବ? ଇଏ ଯିଏ ଜିଇଁକିରି ଡକାଡକି କରିଥବ, ସେ କରିଥବ ନା ଆଉ।
ଲୋକ ଡାକିକି ସୌମ୍ୟଙ୍କୁ ମାରିଦେଲେ?
ଆଉ କ'ଣ କଲେ? ଲୋକ ଡାକିକିରି ଆଉ ଏତେ ଗାଁରୁ ଲୋକ ଆଇଲେ କେମିତି? ସୌମ୍ୟକୁ ଲୋକ ଡକେଇକିରି ବାର ଆଡ଼ୁ ଆଣିକିରି ମାରିଦେଲେ।
ସୌମ୍ୟଙ୍କ ଉପରେ ରାଗ ଥିଲା, ସେ ରାଗ ସୁଝେଇଲେ କି ସେମାନେ?
ରାଗ ନଥିଲା ଆଉ ମାଇଲେ କେମିତି? ସେ ରାଗ ଥିଲା, ସେ ରାଗ ସୁଝେଇଲେ। ଆଉ ସୁଝେଇଲେ ଯେ କ'ଣ ତାର ଖାଇବେ? ଆମେ କଦିର ଯାଉଛୁ, ସିଏ କ'ଣ ନେବେ ତାର ଖାଇବେ? ଆଉ ସୁଝେଇଲେ ତ ସୁଝେଇଲେ, ସିଏ ଜାଣିଥିବେ କାହିଁକି ରାଗିକିରି କାହିଁକି ଏଡ଼େ ବଡ଼ କାମ, ଏଡ଼େ ବଡ଼ ଦୁଃଖ ଆମକୁ ଦେଲେ। ତାଙ୍କୁ ସେଇଭଳିଆ ଭଗବାନ କରୁ। ଏ ଭଗବାନ।
ଜିମ୍ରେ କାହା ସହିତ ଶତ୍ରୁତା ଥିଲା?
ଜିମ୍ ସେଇ ପା ସେଇ ଯୋଉ ପୁଲିସ, ସେଇ ତାରି ଜିମ୍ ପରା। ହଁ, ସେଇଥିରେ ଥିଲା ଶତ୍ରୁତା, ସେଇଠି ସେ ଯୋଉ
ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଛି ଲୋକ ଡାକିକି?
ହେଇଥିବ। ଆଗରୁ ତାର ତ ଆଜି ଯାଁ ପଡ଼ିନଥିଲା, ଆଉ ମରିବା ଯାଁ ପଡ଼ିନି 2 ମାସ ଆଗରୁ। ଆଉ ସେ ପୁଲିସର ଆର ଆଉ କ'ଣ।
ଆଚ୍ଛା ମାଉସୀ, ଆଉ ଗୋଟେ କଥା, ପୁଅ ଯୋଉ କୁହାଯାଉଛି ଯୁବତୀଙ୍କୁ ଅସଦାଚରଣ କଥା, ଯେ ଯୋଉଥିପାଇଁ ଲୋକମାନେ ଏକାଠି ହେଲେ, ତାଙ୍କୁ ଆକ୍ରମଣ କଲେ, ସେ ଘଟଣାରେ ପୋଲିସ 11 ଜଣଙ୍କୁ ଧରିଲା, ତା ସହିତ କ୍ରାଇମବ୍ରାଞ୍ଚ 6 ଜଣଙ୍କୁ ଧରିକି ଏବେ ଜେରା କରୁଛି। ଏବେ ଗୋଟେ ଜିମ୍ ଟ୍ରେନର ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଜେରା କରାଯାଉଛି। ସେ ଜିମ୍ ଟ୍ରେନର କିଏ, ତା ବିଷୟରେ କିଛି ଜାଣିଛନ୍ତି?
ମୁଁ କହିପାରିବିନି କିଏ ଥିଲା ତାହେଲେ। ଓମ୍ ଥିଲା, ମୁଁ କହୁ ମୁଁ ଜାଣିନଥିଲି, କହନ୍ତି ଓମ୍ ଥିଲା ତା ଦେହରେ ଆଉ।
ମାନେ ସେ ଯୋଉ ଜିମ୍ ଟ୍ରେନର ସେ ଓମ୍?
ହଁ, ସେ ଓମ୍।
ତାକୁ ଡାକିକି ଜେରା କରାଯାଉଛି?
ଏଠିକି?
ପୋଲିସ ଡାକି ଜେରା କରୁଛି ଜଣେ ଜିମ୍, କ୍ରାଇମବ୍ରାଞ୍ଚ ଏବେ ଜଣେ ଜିମ୍ ଟ୍ରେନରକୁ ଜେରା କରୁଛି ଯେ ଯୋଉ ଜିମ୍ ଟ୍ରେନର ଏ କ୍ରାଇମ ମାନେ ଏଇ ହତ୍ୟା ଘଟଣାରେ ତାଙ୍କ ପାଖରୁ କିଛି ତଥ୍ୟ ମିଳିପାରିବ ବୋଲି ତାଙ୍କୁ ପଚରାଉଚରା କରୁଛି। କିଏ ସେ ଜିମ୍ ଟ୍ରେନର?
ଜିମ୍ ଟ୍ରେନର କିଏ ସେ ଥିଲା ମୁଁ ମୋର ମନେ ନାହିଁ। ଓମ୍ ଥିଲା ଜେନେରାଲ। ଏଇନେ ପଚରା ଉଚରା ହବାର କିଛି ଖବର ଆମେ ପାଉନୁ, ଜାଣିନୁ। ଆଉ ସେଇ ଯୋଉ ପୁଅ କହୁଛି ସାଙ୍ଗ, ସେଇ ପୁଅ ଥିଲା, ସେ ଜିନିରେ ଥିଲା, ଆଉ ପୁଅ ସାଙ୍ଗରେ ବି ପୁଅ ମଲା ବେଳକୁ ଥିଲା। ହଁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେତେବେଳେ କ୍ରାଇମବ୍ରାଞ୍ଚ ତନାଘନା ଜାରି କରିଛି ଏବଂ ଅଲଗା ଅଲଗା ଜାଗାରୁ ଯେତେବେଳେ ଦୋଷୀମାନଙ୍କୁ ବା ଅଭିଯୁକ୍ତମାନଙ୍କୁ ଗିରଫ କରୁଛି, ଏବେ ପ୍ରଶ୍ନ ଉଠିଛି ଯେ ସେ ଅଭିଯୁକ୍ତମାନେ ସେ ଜାଗାକୁ ଆସିଥିଲେ କ'ଣ ପାଇଁ, ତାଙ୍କୁ ଡାକିଥିଲା କିଏ ଏବଂ ସୌମ୍ୟରଞ୍ଜନଙ୍କୁ ସେମାନେ କ'ଣ ପାଇଁ ମାଡ଼ ମାରିଥିଲେ? ଏ ପ୍ରଶ୍ନ ଏବେ ପରିବାର ଲୋକ ଉଠାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।